ବଡ଼ ସୂଚନା ସାମ୍ନାକୁ ଆସୁଛି। ବୋର୍ଡ ସଭାପତିଙ୍କ ପକ୍ଷରୁ ଯେଉଁ ସୂଚନା ଜାରି କରାଯାଇଛି ମାଟ୍ରିକ ପରୀକ୍ଷା ବାବଦରେ, ବିଶେଷ ଭାବରେ ଘୋଷଣା କରାଯାଇଛି କି ମାର୍ଚ୍ଚ 10ରୁ ମାଟ୍ରିକ ପରୀକ୍ଷା ଆରମ୍ଭ ହେବ ଏବଂ ଏହା ମାର୍ଚ୍ଚ 17 ପର୍ଯ୍ୟନ୍ତ ଚାଲିବ। ତେବେ ଯେଉଁ ଛାତ୍ରଛାତ୍ରୀମାନେ ଅଛନ୍ତି, ସେମାନେ ଫର୍ମ ଫିଲ୍ଅପ୍ କରିବେ, ପରବର୍ତ୍ତୀ ସମୟରେ ପରୀକ୍ଷା ଦେବେ। 10ରୁ ଆରମ୍ଭ ହୋଇ ଏ ପରୀକ୍ଷା 17 ମାର୍ଚ୍ଚ ପର୍ଯ୍ୟନ୍ତ ଚାଲିବ। ବହୁତ ଶୀଘ୍ର ଫର୍ମ ଫିଲ୍ଅପ୍ କରାଯିବା ପାଇଁ ନୋଟିଫିକେସନ୍ ମଧ୍ୟ ଆସିବ। ପରୀକ୍ଷା ସମ୍ପର୍କରେ ଏନେଇ ସୂଚନା ଦେଇଛନ୍ତି ବୋର୍ଡ ସଭାପତି। ମାର୍ଚ୍ଚ 10ରୁ ଆରମ୍ଭ ହେଉଛି ମାଟ୍ରିକ ପରୀକ୍ଷା। ପୂର୍ବ ନୋଡାଲ ଓ ପରୀକ୍ଷା ସେଣ୍ଟରରେ ପରୀକ୍ଷା କରାଯିବ। ବୋର୍ଡ ପକ୍ଷରୁ ମାଟ୍ରିକ ପରୀକ୍ଷା ପାଇଁ ତାରିଖ ଘୋଷଣା କରାଯାଉଛି। ସମେଟିଭ୍ 2 ପରୀକ୍ଷା ତାରିଖ ଘୋଷଣା କରାଯାଇଛି। ମାଟ୍ରିକ ପରୀକ୍ଷା ଆରମ୍ଭ କରାଯାଉଛି ଏବଂ ଏହା 17 ମାର୍ଚ୍ଚ ପର୍ଯ୍ୟନ୍ତ ଚାଲିବ। ଛାତ୍ରଛାତ୍ରୀମାନେ ସେମାନଙ୍କର ପ୍ରସ୍ତୁତି ଆରମ୍ଭ କରିଛନ୍ତି ଏବଂ ଏହାର ଭିତରେ ଯେତେବେଳେ ତାରିଖ ପ୍ରକାଶ ପାଉଛି, ସେତେବେଳେ ଛାତ୍ରଛାତ୍ରୀମାନେ ଫୁଲ୍ ଦମ୍ରେ ଲାଗି ପଡ଼ିବେ। କେମିତି ପରୀକ୍ଷାରେ କୃତକାର୍ଯ୍ୟ କରିବେ, ଅଧିକରୁ ଅଧିକ ମାର୍କ ରଖିବେ ବା ନମ୍ବର ରଖିବେ, ଏଥିପାଇଁ ସେମାନଙ୍କର ପାଠପଢ଼ା ମଧ୍ୟ ଖୁବ୍ ଜୋରସୋରରେ ଚାଲିବ। ଅନ୍ୟପଟେ ଆମେ ଯଦି ଦେଖିବା, ଏଥିପାଇଁ ଫର୍ମ ଫିଲ୍ଅପ୍ ଯେଉଁ କରାଯିବ, ସେଥିପାଇଁ ନୋଟିଫିକେସନ୍ ମଧ୍ୟ ଆସି ପହଞ୍ଚିବ। ନୋଟିଫିକେସନ୍ ମାଧ୍ୟମ ପାଇଲା ପରେ ଛାତ୍ରଛାତ୍ରୀମାନେ ସେମାନଙ୍କର ଫର୍ମ ଫିଲ୍ଅପ୍ କରିପାରିବେ। ଏହା ପରବର୍ତ୍ତୀ ସମୟରେ ଫର୍ମ ଫିଲ୍ଅପ୍ କରାଯିବା ପରେ ହିଁ ଆଉ ଏକ ବୈଠକ ବସିବ ଏବଂ ଏହି ବୈଠକରେ କେମିତି ପରୀକ୍ଷାକୁ ସୁଚାରୁ ରୂପେ ପରିଚାଳନା କରାଯିବ, କେମିତି କପି ରୋକାଯାଇପାରିବ, ତା ସହିତ ଆଉ କ'ଣ ସବୁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ, ତାପରେ ବୋର୍ଡ ପକ୍ଷରୁ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯିବା ପରେ ଗଣମାଧ୍ୟମ ମାଧ୍ୟମରେ ଛାତ୍ରଛାତ୍ରୀଙ୍କ ଏ ବାବଦରେ ଅବଗତ କରାଯିବ। ତେବେ ଏହାର ଭିତରେ କିନ୍ତୁ ବଡ଼ ସୂଚନା ହେଉଛି କି ମାଟ୍ରିକ ପରୀକ୍ଷା ନେଇ ଦିନ ଧାର୍ଯ୍ୟ ହୋଇଛି, ତାରିଖ ଧାର୍ଯ୍ୟ ହୋଇସାରିଛି। ମାର୍ଚ୍ଚ ମାସ 10 ତାରିଖରୁ ଚଳିତ ବର୍ଷ ମାଟ୍ରିକ ପରୀକ୍ଷା ଆରମ୍ଭ କରାଯିବ। ଏଥିପାଇଁ ଛାତ୍ରଛାତ୍ରୀମାନେ ପ୍ରସ୍ତୁତି ଆରମ୍ଭ କରୁଛନ୍ତି ଏବଂ ଯେତେବେଳେ ଆଜି ତାରିଖ ଘୋଷଣା କରାଯାଇଛି, ସେତେବେଳେ ଛାତ୍ରଛାତ୍ରୀମାନେ ଆହୁରି ଅଧିକ ଉତ୍ସାହିତ ହୋଇଛନ୍ତି। ପଢ଼ାପଢ଼ିକୁ ଆହୁରି ଜୋରସୋର କରିବେ, ଏନେଇ ମଧ୍ୟ ଆଶା ପ୍ରକାଶ ପାଉଛି। ଏହାର ଭିତରେ ବହୁତ ଶୀଘ୍ର ଫର୍ମ ଫିଲ୍ଅପ୍ ପାଇଁ ନୋଟିଫିକେସନ୍ ମଧ୍ୟ ଆସିବ। ପରୀକ୍ଷା ସମ୍ପର୍କରେ ଏନେଇ ସୂଚନା ଦେଉଛନ୍ତି ବୋର୍ଡ ସଭାପତି। ସୌମ୍ୟରଞ୍ଜନ ଚୌଧୁରୀ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ସୌମ୍ୟରଞ୍ଜନ, ଏହା ଭିତରେ ବଡ଼ ସୂଚନା ସାମ୍ନାକୁ ଆସୁଛି। ମାର୍ଚ୍ଚ 10ରୁ ମାର୍ଚ୍ଚ 17 ପର୍ଯ୍ୟନ୍ତ ଏହି ପରୀକ୍ଷା ଚାଲିବ ଏବଂ ବିଶେଷ ଭାବରେ ଆଉ କିଛି ଦିନ ପରେ ନୋଟିଫିକେସନ୍ ଆସିବ ଫର୍ମ ଫିଲ୍ଅପ୍ କରିବା ପାଇଁ। ଛାତ୍ରଛାତ୍ରୀମାନେ ଯେତେବେଳେ ତାରିଖ ଶୁଣୁଛନ୍ତି, ସେତେବେଳେ ଆହୁରି ଅଧିକ ଉତ୍ସାହିତ ହେଉଛନ୍ତି, ପାଠପଢ଼ାରେ ଆହୁରି ମନୋନିବେଶ କରିବେ, କାରଣ ପରୀକ୍ଷାକୁ ମାତ୍ର 2 ମାସ ରହିଲା। କାରଣ ମାର୍ଚ୍ଚ ମାସରେ ପରୀକ୍ଷା ଆରମ୍ଭ କରାଯିବ। ମାର୍ଚ୍ଚ 10ରେ ଦିନ ଧାର୍ଯ୍ୟ କରାଯାଉଛି ମାଟ୍ରିକ ପରୀକ୍ଷା ଆରମ୍ଭ କରିବା ପାଇଁ। ସୌମ୍ୟରଞ୍ଜନ।
ନିହାତି ଭାବେ ଦେଖନ୍ତୁ, ମାର୍ଚ୍ଚ 10ରୁ ମାର୍ଚ୍ଚ 17। ମୁଁ ଆପଣଙ୍କୁ କହି ରଖିବାକୁ ଚାହିଁବି ସୌମ୍ୟା କି ସମେଟିଭ୍ 1ଟି ଯେମିତି ହେଇଥିଲା, ସମେଟିଭ୍ 2 ମଧ୍ୟ ସେମିତି ହେବ ଏବଂ ସମେଟିଭ୍ 2ରେ ପରୀକ୍ଷା କେନ୍ଦ୍ର, ପୂର୍ବ ପରୀକ୍ଷା କେନ୍ଦ୍ର, ନୋଡାଲ ସେଣ୍ଟର, ସମ୍ବେଦନଶୀଳ ପରୀକ୍ଷା କେନ୍ଦ୍ର, ଏସବୁ କିଛି ପରିବର୍ତ୍ତନ ହେବନି। ଅର୍ଥାତ୍ ସମେଟିଭ୍ 1 ଯେଭଳି ହେଇଥିଲା, ସମେଟିଭ୍ 2 ସେମିତି ହେବ ଏବଂ ସମେଟିଭ୍ 2ର ଯେଉଁ ବ୍ୟବସ୍ଥା କ'ଣ ରହିଛି, ସେ ନେଇ ବୋର୍ଡ଼ର ୱେବସାଇଟ୍ରେ ବିସ୍ତୃତ ଭାବେ ଉଲ୍ଲେଖ ଅଛି। ତେବେ ଆମ ସହିତ ବୋର୍ଡ଼ର ଉପସଭାପତି ଅଛନ୍ତି, ଆମେ ତାଙ୍କଠୁ ମଧ୍ୟ ଜାଣିବା ଏ ନେଇ କ'ଣ ସେ ସୂଚନା ଦେଉଛନ୍ତି। ସାର୍, ସମେଟିଭ୍ 1ରେ ଯଦି କିଛି ତ୍ରୁଟି ଦେଖିଛନ୍ତି, ପରବର୍ତ୍ତୀ ସମୟରେ ସେଗୁଡ଼ିକ ଚେଞ୍ଜ ହେବ ନା?
କଭର ବହୁତ ଖୁବ୍ ଶୀଘ୍ର ବାହାରିବ, 10 ଦିନ ଭିତରେ ଚେଷ୍ଟା କରୁଛୁ ବାହାର କରିବା।
ସାର୍, ଆଶା କରିବା ଏଥର ଚଳିତ ଥର ପରୀକ୍ଷା ନିର୍ଭୁଲ ଭାବେ ହେବ, କାରଣ ପୂର୍ବରୁ ଯେତେବେଳେ ହେଇଥିଲା ଆମେ ଅନେକ ବିବାଦ ବିଭିନ୍ନ ସମୟରେ ଦେଖିଛୁ। ଏଥର ନିର୍ଭୁଲ ଭାବେ ପରୀକ୍ଷା ହେବ ଏବଂ ଯେଉଁ ମାଓବାଦୀ ଏରିଆ ଅଛି, ସେଠି କେମିତି ପରୀକ୍ଷା ପାଇଁ ବ୍ୟବସ୍ଥା କ'ଣ ସବୁ ସେଗୁଡ଼ିକ?
ପରୀକ୍ଷା ଗୁଡ଼ିକ ନିର୍ଭୁଲ ହେଇଥିଲା ସମେଟିଭ୍ ଆସେସମେଣ୍ଟ 1ରେ। ବହୁତ ଆପଣମାନେ ନିଜେ ଦେଖିଛନ୍ତି, ଆପଣମାନେ ନିଜେ ବି ପ୍ରକାଶ କରିଛନ୍ତି। ସମେଟିଭ୍ ଆସେସମେଣ୍ଟ 1ର ପରୀକ୍ଷା ଏଇ ବର୍ଷ 2022-23ରେ ନିର୍ଭୁଲ ଭାବେ ହେଇଥିଲା। ସେଇଭଳିଆ ସମେଟିଭ୍ ଆସେସମେଣ୍ଟ 2କୁ ମଧ୍ୟ ଆମେ ଏକ୍ସପେକ୍ଟ କରିବା ଯେ ସେଇଭଳିଆ ହେବ। ଏବଂ ମାଓବାଦୀ ଅଞ୍ଚଳରେ ଆମେ 22ଟି ନୋଡ଼ାଲ ସେଣ୍ଟର କରିଥିଲୁ। କେଉଁଠି ନା ପୋଲିସ ଷ୍ଟେସନରେ। ସେଇଭଳିଆ ସେଇ ଜାଗାରେ ହିଁ ନୋଡ଼ାଲ ସେଣ୍ଟର ରହିବ। ଏବଂ ସମେଟିଭ୍ ଆସେସମେଣ୍ଟ 1ରେ ଯେଉଁ ତ୍ରୁଟି, ଆଉ କୌଣସି ତ୍ରୁଟି ତ ଆମ ପାଖକୁ ଆସିନଥିଲା। ଯଦି ବି ଆମ ନଜରରେ ଆସିବ, ତାକୁ ଆମେ ନିଶ୍ଚିତ ଆଭଏଡ଼ କରିବାକୁ ଚାହୁଁଛୁ।
ପରୀକ୍ଷା କୋଉଠି ଦେବେ, ନିଜ ସ୍କୁଲରେ ନା ଅନ୍ୟ ସ୍କୁଲରେ?
ସେ ପରା କହିଲେ, ସେଣ୍ଟର ଆଉ ନୋଡ଼ାଲ ସେଣ୍ଟରର ପରିବର୍ତ୍ତନ ହେବ ନାହିଁ। ଯେଉଁ ସେଣ୍ଟରରେ ପରୀକ୍ଷା ହେଉଥିଲା, ସେଇ ସେଣ୍ଟରରେ ପରୀକ୍ଷା ଦେବେ। ଆରଥରକ ସେଲ୍ଫ ସେଣ୍ଟର ହେଇନଥିଲା।
ତେଣୁକରି ସେଇ ସେଣ୍ଟରରେ ପରୀକ୍ଷା ଦେବେ।
ସାର୍, ଆଉ ଗୋଟେ କଥା, ଫର୍ମ ଫିଲ୍ଅପ୍ କେବେ ହେବ ସାର୍?
ଫର୍ମ ଫିଲ୍ଅପ୍ ଖୁବ୍ ଶୀଘ୍ର ଆମେ ନୋଟିଫାଇ କରିବୁ, ଖୁବ୍ ଶୀଘ୍ର ନୋଟିଫାଇ କରିବୁ। କାରଣ ଫର୍ମ ଫିଲ୍ଅପ୍ର ଗୁରୁତ୍ୱ ଏତେଟା ହେବନି, କାହିଁକି ନା ନମ୍ବର ଅଫ୍ କ୍ୟାଣ୍ଡିଡେଟ୍ସ ଅନୁସାରେ ଆମେ ଆମ ପାଇଁ ଆମେ ଫର୍ମ ଫିଲ୍ଅପ୍ କରୁ। କିନ୍ତୁ ଆମର ମନେକର 5,23,000 ପିଲା ସମେଟିଭ୍ ଆସେସମେଣ୍ଟ 1 ଦେଇଥିଲେ, 5,23,000ରୁ ଅଧିକ ହେବ ନାହିଁ, ବରଂ କମିପାରେ, ମାନେ କମିପାରେ।
କେବେ ସୁଦ୍ଧା ଫର୍ମ ଫିଲ୍ଅପ୍ ଡିକ୍ଲେୟାର ହେଇଯିବ? ପିଲାମାନେ ଅନଲାଇନରେ ସବୁ ଫର୍ମ ଫିଲ୍ଅପ୍ କରିବେ?
ସବୁ ଅନଲାଇନରେ କରିବେ। ବହୁତ କମ୍ ଦିନ ଭିତରେ ଆମେ ଦେବୁ ମଧ୍ୟ ଫର୍ମ ଫିଲ୍ଅପ୍ ସାରିବାକୁ।
ସାର୍, ପରୀକ୍ଷା ବ୍ୟବସ୍ଥା ଆଗକୁ କିପରି ରହିବ? ପରୀକ୍ଷା ପରିଚାଳନାଗତ ତ୍ରୁଟି ବିଭିନ୍ନ ସମୟରେ ଆମେ ଦେଖିଛୁ, କେତେବେଳେ କୋଶ୍ଚିନ୍ ପେପର ଭାଇରାଲ ହେଇଯାଏ, ସେଗୁଡ଼ିକ।
ନାଇଁ, ସମେଟିଭ୍ ଆସେସମେଣ୍ଟ 1ରେ ଭାଇରାଲ ହେଇଥିଲା କି?
ସାର୍, ଏ କନଫିଡେନ୍ସ ଆପଣ ଏଥର ଦେଇପାରିବେ ଯେ ବୋର୍ଡ ନିର୍ଭୁଲ ଭାବେ ପରୀକ୍ଷା ହେବ, କୌଣସି ବିନା ତ୍ରୁଟିରେ ପରୀକ୍ଷା ହେବ? ଛାତ୍ରଛାତ୍ରୀମାନେ ପରୀକ୍ଷା ଦେଲା ପରେ ଅନେକ ଦ୍ୱନ୍ଦ୍ୱ ରହିଥାଏ, ଅଭିଭାବକମାନଙ୍କ ଦ୍ୱନ୍ଦ୍ୱ ରହିଥାଏ ଯେ ପରୀକ୍ଷା ରେଜଲ୍ଟ ଠିକ୍ ବାହାରିବନି, ପରୀକ୍ଷାରେ ଅନେକ ତ୍ରୁଟି ହେବ। ଏଗୁଡ଼ିକ ସାର୍ ହେବନି କି ଏଥର?
ଆପଣ ଦେଖନ୍ତୁ, ସମେଟିଭ୍ ଆସେସମେଣ୍ଟ 1ରେ ଯେଉଁ କଥା ଆପଣ କହିଲେ ଯେ ସମେଟିଭ୍ ଆସେସମେଣ୍ଟ 1ରେ ଆପଣ ଯେଉଁ କଥା କହିଲେ, ବର୍ତ୍ତମାନ କେଉଁ ତ୍ରୁଟି ଗୋଟେ କହିଲେ, ହଁ, ଭାଇରାଲ, କୌଣସି ଜାଗାରେ ଭାଇରାଲ ହେଇନଥିଲା। ଦ୍ୱିତୀୟ କଥା, କୌଣସି question out of the syllabus ଆସିନଥିଲା। ତେଣୁକରି ଆମେ ଏକ୍ସପେକ୍ଟ କରିବା ସମେଟିଭ୍ 2ରେ
ସାର୍, ଆପଣମାନେ ଜାଣିପାରୁନାହାନ୍ତି, କିନ୍ତୁ ଗଣମାଧ୍ୟମକୁ ଆସୁଛି କିଛି କିଛି ଆଉଟ୍ ଅଫ୍ ସିଲାବସ୍ ପଡୁଛି, ତାକୁ ନେଇକି ପ୍ରୋବ୍ଲେମ୍ ମଧ୍ୟ ହେଉଛି।
କୌଣସି ସମେଟିଭ୍ ଆସେସମେଣ୍ଟ 1ରେ ହାଇସ୍କୁଲର କୌଣସି ଜାଗାରେ ଆଉଟ୍ ଅଫ୍ the syllabus ହେଇନି।
ସାର୍, ଏଥର ତାର ନିର୍ଭୁଲ ଭାବେ ପରୀକ୍ଷା
ନିଶ୍ଚିତ। କାହିଁକି ନିର୍ଭୁଲ ହେବ ନା, ଆମେ ବାଇଫର୍କେସନ୍ ଅଫ୍ ସିଲାବସ୍ କରିଛୁ, ମାନେ SA 1ରେ କ'ଣ ଆସିବ, SA 2ରେ କ'ଣ ଆସିବ, ତେଣୁକରି ସେଇ ଅନୁସାରେ ଆମେ କୋଶ୍ଚିନ୍ କରିଛୁ। ଆଉଟ୍ ଅଫ୍ the syllabus ଆସିବାର ପ୍ରଶ୍ନ ନାହିଁ।
ସାର୍, ଚାରୋଟି ଭୋକେସନାଲ ଷ୍ଟଡି ଯେଉଁ ଇନକ୍ଲୁଡ କରାଯାଇଥିଲା ପୂର୍ବରୁ, ଏଥର ନାଇନ୍ଥ କ୍ଲାସରେ ସେ ପରୀକ୍ଷା ଦେବ। ଏଥର କିନ୍ତୁ 10th କ୍ଲାସରେ ସେ ପିଲା ପରୀକ୍ଷା ଦେବେ। ନାଇନ୍ଥ କ୍ଲାସରେ ଏଥର ସେ ପରୀକ୍ଷା ଦିଆଯିବ।
ଆସ୍ପିରେସନାଲ କମ୍ପୋନେଣ୍ଟରେ ଯେଉଁ ଚାରିଟା ଡିଭିଜନ ଥିଲା, ଭୋକେସନାଲ ନୁହଁ, ଆସ୍ପିରେସନାଲ କମ୍ପୋନେଣ୍ଟ, ସେଥିରେ ମାର୍କ ଏଥର ପ୍ରତ୍ୟେକ ଡିଭିଜନରେ 25 ମାର୍କରୁ ସ୍କୁଲ ମାନେ 25 ମାର୍କରୁ ମାର୍କ ଦେବେ ଏବଂ ସେଗୁଡ଼ିକ ଆମ ୱେବସାଇଟ୍ରେ, ଆମର ଯେଉଁ ସର୍ଭରରେ ଅପଲୋଡ଼ ହେବ। ମୂଲ୍ୟାୟନ କେନ୍ଦ୍ର ଯେଉଁ ନବମରେ, ସେଇଟା ଅପରିବର୍ତ୍ତିତ ରହିବ ଏବଂ ଦଶମରେ ମଧ୍ୟ ପ୍ରାୟ ସମାନ ରହିବ। ଯେଉଁଠି ଅସୁବିଧା ଅଛି, ନେଟ୍ ଫାସିଲିଟି ନାହିଁ କି କ'ଣ, ସେଠି ଆମେ ଚେଞ୍ଜ କରିବୁ। ସବୁ ପରିବର୍ତ୍ତନ କୌଣସିଥିରେ ହେବ। ଆସନ୍ତା 10 ଦିନ ଭିତରେ ଆମେ ନୋଟିଫାଇ କରିବୁ, 10-15 ଦିନ।
ଅନଲାଇନରେ ତ ବ୍ୟବସ୍ଥା, ଅନଲାଇନରେ ତ ନିହାତି ପାଇଁ ଇନଫର୍ମେସନ୍।
ଅନଲାଇନ୍।
ପ୍ରତି ସ୍କୁଲର ଟିଚରମାନଙ୍କୁ ଏନି ଇଣ୍ଟିମେଟ୍ କରାଯିବ କି ନାହିଁ?
କ'ଣ ପାଇଁ?
ଫର୍ମ ଫିଲ୍ଅପ୍ ପାଇଁ।
ହଁ, ଆମେ ନୋଟିଫାଇ କରିବୁ ପେପରରେ, ମିଡ଼ିଆ ମାନେ ପ୍ରିଣ୍ଟ ମିଡ଼ିଆରେ।
ଜଣେ ସମେଟିଭ୍ 1 ମାନେ ଫର୍ମ ଫିଲ୍ଅପ୍ କରିଥିଲା, ପରୀକ୍ଷା ଦେଇନି, ସମେଟିଭ୍ 2 ଦେଇପାରିବ?
ଫର୍ମ ଫିଲ୍ଅପ୍ କରିଥିଲା, ତାହେଲେ ଦେଇପାରିବ।
ଯଦି ସମେଟିଭ୍ 2ରେ ବି ଅନୁପସ୍ଥିତ ରହୁଛି, କେବଳ ତାର ସମେଟିଭ୍ 1 ପରୀକ୍ଷା ଫଳଟି ହିଁ ବିଚାରକୁ ନିଆଯିବ?
ହଁ, ଯଦି ସେ ସମେଟିଭ୍ 2ରେ ଫର୍ମ ଫିଲ୍ଅପ୍ କରିବାକୁ ହେବ। ସମେଟିଭ୍ 1ରେ ଆଉ ଗୋଟିଏ ଜିନିଷ, ସମେଟିଭ୍ 1ରେ ଆଉ ଗୋଟିଏ ଜିନିଷ, ସମେଟିଭ୍ 1ରେ ଫର୍ମ ଫିଲ୍ଅପ୍ କଲା, ବୁଝିପାରିଲେ କି ନାହିଁ, ସେ ପରୀକ୍ଷା ଦେଲାନି, ତାକୁ ସମେଟିଭ୍ 2ରେ ଫର୍ମ ଫିଲ୍ଅପ୍ ପାଇଁ ଆଲାଉ କରାଯିବ। କିନ୍ତୁ ଗୋଟେ ପିଲା ସମେଟିଭ୍ 1ରେ ଫର୍ମ ଫିଲ୍ଅପ୍ କରିଛି, ପରୀକ୍ଷା ଦେଇଛି, କିନ୍ତୁ ସମେଟିଭ୍ 2ରେ ଫର୍ମ ଫିଲ୍ଅପ୍ କଲାନି, ସେ case is different, that case is different.
Summative 1 ପରୀକ୍ଷା ଫଳ ବିଚାରକୁ ନିଆଯିବ ନା ନିଆଯିବ?
କେଉଁଠି ନା, ତାର ଫର୍ମ ଫିଲ୍ଅପ୍ ଯେହେତୁ କରିନି, not eligible, ତାର କ୍ୟାଣ୍ଡିଡେଚର୍ ନାହିଁ।